ଅଧିକ ଅପଡେଟ୍ ପାଇଁ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ବିଶେଷ କରି ଦୁଇଟି ବିଷୟରେ ମୁଁ ଆଲୋଚନା କରିବା ପାଇଁ ଆଜି ଉପସ୍ଥିତ ରହିଛି। ଗୋଟେ ହେଲା କୋଭିଡ଼-19ର ଯେଉଁ ପେସେଣ୍ଟମାନଙ୍କର ତାଙ୍କର ଡିସଚାର୍ଜ ପଲିସି, ଦ୍ୱିତୀୟଟି ହେଲା ତାଙ୍କର ହୋମ୍ ଆଇସୋଲେସନ୍ ପଲିସି, ଯେଉଁ ନୂଆ କେସ୍ ଆସିବ। ଆପଣମାନେ ଜାଣନ୍ତି, ଭାରତ ସରକାର 8 ମେ 2020 ତାରିଖରେ କୋଭିଡ଼-19 ମାଇଲ୍ଡ ଏବଂ ସାମାନ୍ୟ ଲକ୍ଷଣ ଏବଂ ଲକ୍ଷଣ ନଥିବା ଆସିମ୍ପଟୋମାଟିକ୍ ଏଇ କେସ୍ର କେମିତି ହସ୍ପିଟାଲରୁ ଡିସଚାର୍ଜ ହୋଇପାରିବେ, ସେହି ବିଷୟରେ ଗୋଟେ ନିୟମାବଳୀ ଜାରି କରିଥିଲେ। ରାଜ୍ୟ ସରକାର ମଧ୍ୟ ସେହି ନିୟମାବଳୀକୁ ଗ୍ରହଣ କରିଛନ୍ତି ଏବଂ ତା ଦେହରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ମଧ୍ୟ କରିଛନ୍ତି, ତାକୁ ମଧ୍ୟ ଆହୁରି ଟିକେ କଠୋର କରିଛନ୍ତି। ଭାରତ ସରକାରଙ୍କ ପଲିସିରେ ଥିଲା, ଆପଣ ଯାହା ଦେଖିପାରିବେ, ମାଇଲ୍ଡ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ନଥିବା ରୋଗୀମାନେ ଲକ୍ଷଣ ପ୍ରକାଶ ପାଇବାର ଯେବେଠୁ ତାଙ୍କର ସେ ସିମ୍ପଟମ୍ ଦେଖାହେଇଛି ତାର 10 ଦିନ ପର କିମ୍ବା 3 ଦିନ ଧରି ଜ୍ୱର ନଥିବା କ୍ଷେତ୍ରରେ, ଲଗାତାର 3 ଦିନ ଜ୍ୱର ନଥିବ, ସେମାନେ ହସ୍ପିଟାଲରୁ ଡିସଚାର୍ଜ ହୋଇପାରିବେ। ଗୁରୁତର ରୋଗୀ ଯେଉଁମାନେ ସିରିୟସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କ କେସ୍ରେ ଲକ୍ଷଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାର 3 ଦିନ ପରେ ଡିସଚାର୍ଜ ହୋଇପାରିବେ। ଏଇଟା ହେଉଛି ଭାରତ ସରକାରଙ୍କର ଡିସଚାର୍ଜ ପଲିସି। ଆମ ରାଜ୍ୟ ସରକାର ମଧ୍ୟ ଆକୁ ମାନିଛି, ଏହାକୁ ମଧ୍ୟ ପାଳନ କରିବ, କିନ୍ତୁ ୟାରେ ଟିକେ ସାମାନ୍ୟ ପରିବର୍ତ୍ତନ କରାହେଇଛି। Please go to the next one. ଓଡ଼ିଶାରେ ଆମେ ଏଇଟାକୁ କାହିଁ ଗୁରୁତ୍ୱ ଦେଇଛୁ? ଆମେ ଦେଖିଛୁ ପାଖାପାଖି 90% ଆମର ହେଉଛି ଆସିମ୍ପଟୋମାଟିକ୍ ସାମାନ୍ୟ ଲକ୍ଷଣ କେସ୍। ଯେତେ କୋଭିଡ଼ କେସ୍ ଆମର ବର୍ତ୍ତମାନ ଡିଟେକ୍ଟ ହେଇଛି, 90% ହେଉଛି asymptomatic case and they do not need any treatment. ତେଣୁ ତାଙ୍କୁ ଆମେ ଯଦି ଡିସଚାର୍ଜ କରିବା ହସ୍ପିଟାଲରୁ, ତାହେଲେ ଆମର ଯେଉଁ valuable space in the hospital, that would be judiciously used for ଆଉ ଯେତେ ନୂଆ ଆସୁଛନ୍ତି ରୋଗୀ, ତାଙ୍କୁ ସେବାରେ ଏଇଟା ଲାଗିପାରିବ। ଏଇ ଦୃଷ୍ଟିରୁ ଆମେ ଭାରତ ସରକାରଙ୍କ ପଲିସିରେ ଟିକେ କଠୋର ମନୋଭାବ ଆଣି ଆଉ ଟିକେ ତାକୁ ଲାଗୁ କରୁଛୁ। ଏର ପ୍ରଥମ ହେଲା, ଓଡ଼ିଶାର ଯେଉଁ ଭାରତ ସରକାରଙ୍କ ଅଛି 7 ଦିନ ପରେ ଯିବେ ହୋମ୍ ଆଇସୋଲେସନରେ, ସେଟାକୁ ଆମେ 14 ଦିନ ପରେ ହୋମ୍ ଆଇସୋଲେସନ୍ କି ପୃଥକ ବାସରେ ଯାଇ ରହିବେ, 14 ଦିନ ଯାଇ ରହିବେ ତାଙ୍କର ଡିସଚାର୍ଜ ହେବା ପରେ। ଘରେ ପୃଥକ ବାସ ସମୟରେ ତାଙ୍କର ଯେଉଁ ହାତରେ ଆପଣ ଦେଖିଥିବେ ଯେଉଁ ଷ୍ଟାମ୍ପ ଲଗା ହେଉଛି ଇଣ୍ଡେଲିବୁଲ୍ ଇଙ୍କର ଅଲିଭା କାଳି, ସେଇ ଷ୍ଟାମ୍ପ ମଧ୍ୟ ଲଗାଯିବ ଏବଂ ତାଙ୍କ ହାତରେ ଗୋଟେ ବ୍ୟାଣ୍ଡ ଲଗାଯିବ ଏବଂ ସେମାନେ ଘରେ ବାହାରେ ବୁଲାବୁଲା କରିବେନି, ନିଜ ଘରେ ସତର୍କର ସହିତ ରହିବେ ଏବଂ ଘର ବାହାରକୁ ମଧ୍ୟ ଆସିବାକୁ ଦେବେନି। ବାହାରୁ ଯେଉଁ ଲୋକମାନେ ଆସୁଥିବେ ତାଙ୍କୁ ମଧ୍ୟ ଦେବେ ନାହିଁ କି ନିଜେ ଘରୁ ବାହାରକୁ ଯିବେ ନାହିଁ। ଆଉ ତାଙ୍କ ଘରର କବାଟ ଉପରେ ଗୋଟେ କ୍ୱାରେଣ୍ଟାଇନ୍ର ଷ୍ଟିକର ଭଲ ଭାବରେ ଲଗାଯିବ। ସେମାନଙ୍କ ଘରେ ନିଶ୍ଚିନ୍ତ ଭାବରେ, ଏଇ ଯେଉଁ ଲୋକମାନେ ଯିବେ ତାଙ୍କ ଘରେ ନିଶ୍ଚିନ୍ତ ଭାବରେ ପୃଥକ ଶୌଚାଳୟ, ଟଏଲେଟ୍ ଥିବ, ପୃଥକ କୋଠରୀ ତାଙ୍କ ରହିବା ପାଇଁ ଥିବ ଏବଂ ଆନୁଷ୍ଠାନିକ ଯଦି ତାଙ୍କର ଏସବୁ ସୁବିଧା ନଥାଏ, ତାହେଲେ ତାଙ୍କୁ ଡିସଚାର୍ଜ କରାଯିବନି। ଆମେ ତାଙ୍କର ଯେଉଁ ସରକାରୀ ବ୍ୟବସ୍ଥା ଅଛି, ଆମେ ସେଇଠି ତାଙ୍କର ରଖିକି ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ, ସମ୍ପୂର୍ଣ୍ଣ କ୍ୟୁର୍ ହେବା ଯାଏଁ ରଖିପାରିବୁ। କିନ୍ତୁ ଯାହାର ଏଇସବୁ ବ୍ୟବସ୍ଥା ଥିବ, ତାଙ୍କୁ ଆମେ ଡିସଚାର୍ଜ କରି ହୋମ୍ ଆଇସୋଲେସନରେ ପଠାଇ ଦେଇପାରିବୁ। ଏଇଟା ହେଲା ପ୍ରଥମ କଥା। ଏଇ ବ୍ୟବସ୍ଥାଟି ଖାଲି ସେଇଭଳି ଲୋକମାନଙ୍କୁ ପ୍ରଯୁଜ୍ୟ ଯାହାର ଘରେ ପୃଥକ ଟଏଲେଟ୍, ପୃଥକ ରୁମ୍ ଏବଂ ହୋମ୍ ଆଇସୋଲେସନର ଯେଉଁ ପୃଥକ ରହିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଥିବ। ଏଇଟା ପ୍ରଥମ ବିଷୟ ଯେଉଁଟା ମୁଁ କହିବାକୁ ଚାହିଁଲି। ଦ୍ୱିତୀୟଟି ହେଉଛି ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର କେନ୍ଦ୍ର ସରକାର, ଆମର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ 27 ଏପ୍ରିଲ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 10 ମେ, କାଲି ଡେଟ୍ରେ ସେମାନେ ହୋମ୍ ଆଇସୋଲେସନର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁଟା ହେଉଛି ସେଇଭଳି ମାଇଲ୍ଡ ସାମାନ୍ୟ ଲକ୍ଷଣ କିମ୍ବା ଆସିମ୍ପଟୋମାଟିକ୍ ଲକ୍ଷଣ ନଥିବା ଲୋକମାନଙ୍କର, ସେମାନେ ଯେଉଁମାନେ ପଜିଟିଭ୍ ଟେଷ୍ଟ ହେଉଛନ୍ତି, ସେମାନେ କରୋନା କେୟାର ସେଣ୍ଟର କି କୋଭିଡ଼ ହସ୍ପିଟାଲକୁ ଯିବାର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ଏଇଟା ଘୋଷଣା କରିଛନ୍ତି ଏବଂ ସେ ନିୟମାବଳୀରେ ସେ କହିଛନ୍ତି, ଏଇଭଳି ଲୋକମାନେ ପୃଥକ ବାସରେ, ହୋମ୍ ଆଇସୋଲେସନରେ ଆଉ ଦୈନନ୍ଦିନ ମେଡ଼ିକାଲ ସର୍ଭେଲାନ୍ସରେ ତାଙ୍କ ନିଜ ଘରେ ରହିପାରିବେ। ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟା ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି। ତା ମାନେ ଆଜିଠାରୁ ଯେତେ ନୂଆ ପଜିଟିଭ୍ ଆସିମ୍ପଟୋମାଟିକ୍ ମାଇଲ୍ଡ କେସେସ୍ ବାହାରିବ, ସେମାନଙ୍କୁ ଆମେ ତାଙ୍କ ଘରେ ରହିବା ପାଇଁ ପରମିସନ୍ ଦେଇପାରିବୁ ଅଣ୍ଡର କମ୍ପ୍ଲିଟ୍ ମେଡ଼ିକାଲ ସର୍ଭେଲାନ୍ସ। କିନ୍ତୁ ରୋଗୀର ଯଦି ଗୁରୁତର ଲକ୍ଷଣ କିଛି ଦେଖାଗଲେ ତାକୁ କୋଭିଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ।
ଏଇ ଯେଉଁ ଘରେ ପୃଥକ ବାସରେ ରହୁଥିବା ଲୋକଟିକୁ ପଠାଯିବ, ତାର ହାତରେ ମଧ୍ୟ ସେଇଭଳି ଷ୍ଟିକରଟି ଲାଗିବ, ବ୍ୟାଣ୍ଡ ରହିବ ହାତରେ ଏବଂ ଘର ଆଗରେ ଆମର ସେ ବଡ଼ ଷ୍ଟିକରଟି ଲାଗିବ। ହାତରେ ତାଙ୍କର ଷ୍ଟାମ୍ପ ଲାଗିବ, ରିଷ୍ଟ ବ୍ୟାଣ୍ଡ ରହିବ ଏବଂ ଘର ଆଗରେ ଷ୍ଟିକର ଲଗାଯିବ ଯେଉଁ ଘରେ ସିଏ ରହିବେ। That house is as good as a containment zone. ସେ ଘରେ ସିଏ ରହିବେ। ଘରେ ଅଲଗା ଶୌଚାଳୟ ଥିବ, କୋଠରୀ ନଥିଲେ ଏସବୁ ଯଦି ଘରେ ତାଙ୍କର ଏଇଭଳି ଲୋକମାନଙ୍କୁ ଏଇସବୁ ବ୍ୟବସ୍ଥା ସୁବିଧା ଦିଆଯିବ, ଯେଉଁମାନଙ୍କ ଘରେ ସ୍ୱତନ୍ତ୍ର ପାଇଖାନା ଥିବ, ସ୍ୱତନ୍ତ୍ର ଗୃହ ଥିବ ରହିବା ପାଇଁ। ଯଦି ଏସବୁ ବ୍ୟବସ୍ଥା ନଥାଏ, ତାହେଲେ ତାଙ୍କୁ ସରକାରୀ ହସ୍ପିଟାଲକୁ ପଠାଯିବ। କିନ୍ତୁ ରାଜ୍ୟ ସରକାର ଏଥିରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ଯଦିଓ କେନ୍ଦ୍ର ସରକାର ଏଟାକୁ ସାରା ଦେଶରେ ଲାଗୁ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଆମ ରାଜ୍ୟରେ ଆମେ ଏଇଟା ଖାଲି ସହରାଞ୍ଚଳରେ ଲାଗୁ କରିବୁ, ଅର୍ବାନ୍ ଏରିଆରେ, not in rural area. କାରଣ ରୁରାଲ୍ ଏରିଆ ଲୋକଙ୍କ ପାଇଁ ଏଇଟା ଇମିଡ଼ିଏଟଲି ଏଟାକୁ କାଳେ ଇଣ୍ଡିଭିଜୁଆଲ ଘର ଟଏଲେଟ୍ ନଥିବ, ସେଇ ଦୃଷ୍ଟିରୁ ପର୍ଯ୍ୟାୟକ୍ରମେ ଯେଉଁ ଆଡ଼ୁ ଏଇ ଲୋକମାନଙ୍କର ଅନୁରୋଧ ଆସିବ, ମାଇଲ୍ଡ ସିମ୍ପଟମ୍ସ ୱିଥ୍ ଆସିମ୍ପଟୋମାଟିକ୍, ସେମାନେ ଯଦି ନିଜ ଆଡ଼ୁ ଆମକୁ ଅନୁରୋଧ କରିବେ କି ଆମେ ହୋମ୍ ଆଇସୋଲେସନରେ ଯିବାକୁ ଚାହୁଁଛୁ, ଆମେ ତାଙ୍କୁ ଏଇଟା ଅନୁମତି ଦେବୁ। ନେକ୍ସଟ। ଆଉ ଗୋଟେ ତୃତୀୟ ଜିନିଷ ମୁଁ ଗୁରୁତ୍ୱ ଭାବରେ କହିବାକୁ ଚାହୁଁଛି, ଯେଉଁଟାକି ଆମର ମୁଖ୍ୟ ପ୍ରବକ୍ତା ମଧ୍ୟ କହିଛନ୍ତି। ଆମ ରାଜ୍ୟରେ ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାଯାଇଛି, ଏଇଟା ଏକ ସମ୍ପୂର୍ଣ୍ଣ ନିଜସ୍ୱ ପଦକ୍ଷେପ। ଅନ୍ୟ ରାଜ୍ୟଠାରୁ ଏଇଟା ଗୋଟେ ଅତ୍ୟନ୍ତ ଉତ୍ତମ ପଦକ୍ଷେପ। ଅନ୍ୟ କୌଣସି ରାଜ୍ୟରେ ଏସବୁ ପଦକ୍ଷେପ ନିଆଯାଇନି। ପାଖାପାଖି 6700 ପଞ୍ଚାୟତରେ, ଗୋଟେ ଗୋଟେ ଗଞ୍ଜାମର ଗୋଟେ ଗୋଟେ ପଞ୍ଚାୟତରେ ମଧ୍ୟ more than one TMC are there Ganjam ଜିଲ୍ଲାରେ, ଯେଉଁଠିକି ବହୁତ ମାଇଗ୍ରାଣ୍ଟ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି। ଏଇସବୁ କେନ୍ଦ୍ରମାନଙ୍କରେ ପାଖାପାଖି ବର୍ତ୍ତମାନ ମୋର୍ ଦାନ୍ 47,000 ପ୍ରବାସୀ ଆସି ରହିଛନ୍ତି ବିଭିନ୍ନ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ। ଆଉ ଏଇ ମେଡ଼ିକାଲ କ୍ୟାମ୍ପ ଗୁଡ଼ିକର ଦାୟିତ୍ୱ ସ୍ଥାନୀୟ ସରପଞ୍ଚମାନଙ୍କୁ ଦିଆହେଇଛି। ଏଇ ସରପଞ୍ଚମାନେ ହିଁ ଆର ସମ୍ପୂର୍ଣ୍ଣ ତଦାରଖ କରୁଛନ୍ତି। ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କ୍ଷମତା ମଧ୍ୟ ଡେଲିଗେଟ୍ କରାହେଇଛି। ମଝିରେ ମଧ୍ୟ ତାଙ୍କୁ ବିଭିନ୍ନ ଆମର ଜିଲ୍ଲାପାଳମାନଙ୍କର ଯାହା କିଛି କ୍ଷମତା ଅଛି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦିଆହେଇଛି। ତେଣୁ ବିଶେଷ ଭାବରେ ଏଇ ସରପଞ୍ଚମାନଙ୍କୁ ଅନୁରୋଧ କରୁଛି, ଭାଇ ଓ ଭଉଣୀ ଯେଉଁ ସରପଞ୍ଚମାନେ ଅଛନ୍ତି, ଏଇ ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ଯେଉଁ ଲୋକମାନେ ସବୁ ରହୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କ ଉପରେ ନଜର ରଖିଥିବେ, ନିଗରାଣୀ ରଖିଥିବେ। ଯଦି କୌଣସି ବ୍ୟକ୍ତିର କିଛି ସିମ୍ପଟମ୍ରେ ପରିବର୍ତ୍ତନ ହେଉଛି, ତାକୁ ଶୀଘ୍ର, ଅତି ଶୀଘ୍ର କରୋନା କେୟାର ସେଣ୍ଟରକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରିବେ ଟେଷ୍ଟିଂ ପରେ। ନହେଲେ ସେ ସେଇ ତାର ସବୁ ପ୍ରକାର ଯତ୍ନ ସେଇମାନେ ହିଁ ନେବେ। ବିଶେଷ କରି ମୁଁ ଗୋଟେ ସେମାନଙ୍କ ପ୍ରତି ବିଶେଷ ଯତ୍ନବାନ ହେବେ ଏବଂ ତାଙ୍କର ପ୍ରାୟୋରିଟିରେ ଟେଷ୍ଟ କରି ଯଦି ସେମାନେ ନେଗେଟିଭ୍ ବାହାରିଲେ, ତାକୁ ଆଉ ଟିଏମ୍ସିରେ ରଖିବେ ନାହିଁ। ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ସେମାନଙ୍କୁ ହୋମ୍ ଆଇସୋଲେସନରେ ତାଙ୍କ ଘରକୁ ପଠାଇ ଦିଆଯିବ। କାରଣ ସେମାନେ ଯାହା ଆମର ପୂର୍ବ ଯାହା ମୁଁ ଟିପ୍ପଣୀ ଦେଇଥିଲି, ସେମାନେ ସେଇ ଲାଇଟ୍ରେ ଆସିବେ। ତାଙ୍କର ଟେଷ୍ଟିଂ ପରେ ସେମାନେ ଯଦି ଦେଖାଗଲା negative, they can go back to their home. ତାଙ୍କ ନିଜ ଘରକୁ ଯାଇ ହୋମ୍ ଆଇସୋଲେସନରେ ରହିବେ ସେମାନେ। ଆଉ ଏଇଟା କରୋନା ପରୀକ୍ଷା କରାଗଲା ପରେ ଯେତେବେଳେ ନେଗେଟିଭ୍ ଜଣାପଡ଼ିଲା, ସେମାନଙ୍କୁ ଆଉ ଟିଏମ୍ସିରେ ରଖିବାର ଦରକାର ନାହିଁ, ଯେଉଁଠିକି ମ୍ୟାଣ୍ଡେଟରୀ 21 ଡେଜ୍ ରହିବାର ଦରକାର ଅଛି, ସେମାନେ ସେଠି ରହିବେନି। ତେଣୁ ମୁଁ ଆଶା କରୁଛି ଏଇ ଯେଉଁ ନୂତନ ନିୟମାବଳୀ ଆମେ ଆଜିଠୁ କାର୍ଯ୍ୟକାରୀ କରିବୁ। ସରକାରୀ ଭାବରେ ଏଇଟାକୁ ଆମେ ବିଧି ଭାବରେ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସମସ୍ତ କ୍ଷେତ୍ର ଅଧିକାରୀମାନଙ୍କ ପାଖକୁ ଆଜି ପଠାଇଦେବୁ। ଆଶା କରୁଛୁ ଏଇଟା ଯେମିତି ଠିକ୍ଠାକ୍ ଭାବରେ ଲାଗୁ ହୁଏ, ବିଶେଷ କରି ସହରାଞ୍ଚଳରେ। ଆପଣମାନେ ଦେଖନ୍ତୁ, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। Mild asymptomatic COVID patients with positive testing, ଆଜିଠୁ ସେମାନେ ଚାହିଁଲେ ନିଜ ଘରେ ହୋମ୍ ଆଇସୋଲେସନରେ ରହିପାରିବେ। ଆ ପୂର୍ବରୁ ସମସ୍ତଙ୍କୁ କରୋନା କେୟାର ସେଣ୍ଟରରେ ପଠାଯାଉଥିଲା, କିନ୍ତୁ ଆଜିଠୁ ସେମାନେ ନିଜ ଘରେ ରହିପାରିବେ। They will give a consent form. ତାଙ୍କର ସ୍ୱତନ୍ତ୍ର ବାସଗୃହ ରହିବାର ଥିବ, ସ୍ୱତନ୍ତ୍ର ପାଇଖାନା ଥିବା ଦରକାର। ଏଇସବୁ ବ୍ୟବସ୍ଥା ଥିଲେ ହିଁ ସେଇ ତାଙ୍କୁ ଅନୁମତି ଦିଆଯିବ। ସେ ଆଉ ତାଙ୍କର କେୟାର ଗିଭର ଜଣେ ରହିବେ, ସେ ରେଗୁଲାରଲି ଟଚ୍ରେ ରହିଥିବେ। ଆମେ ମଧ୍ୟ ସରକାରୀ ସ୍ତରରେ ତାଙ୍କ ଉପରେ ନଜର ରଖୁଥିବୁ। ଯଦି କିଛି ତାଙ୍କର କଣ୍ଡିସନରେ କିଛି ଡିଟୋରିଏଟ୍ କଲା, ଅତି ଶୀଘ୍ର ପଦକ୍ଷେପ ନେଇ ତାଙ୍କୁ ସିଫ୍ଟ କରାଯିବ କୋଭିଡ଼ କେୟାର ସେଣ୍ଟର ଅର୍ କୋଭିଡ଼ ହସ୍ପିଟାଲକୁ। ତେଣୁ କୌଣସି ଚିନ୍ତାର କାରଣ ନାହିଁ। ଯାହା ଆମର ମୁଖ୍ୟ ପ୍ରବକ୍ତା କହୁଥିଲେ, ଲୋକ ଆସିବେ, ଆମ ନିଜର ରାଜ୍ୟର ଲୋକ ବାହାରେ ଅଛନ୍ତି, ଆସନ୍ତୁ, କିଛି ନାହିଁ। କିନ୍ତୁ ଯଦି ଆମେ ୟାକୁ ନିୟନ୍ତ୍ରଣ କରି ସମ୍ଭାଳି ପାରିବା, ଆମ ରାଜ୍ୟର ବହୁତ ଗୁଡ଼ିଏ ଆମେ ଦେଖିଛେ କମ୍ପୋନେଣ୍ଟ ଇଣ୍ଡିକେଟର ଅଛି which stands much ahead of other states. ତେଣୁ ସେମିତି କିଛି ଚିନ୍ତାର ବିଷୟ ନାହିଁ। ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେଉଛି ଏ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହିସାବରେ ଯେ କୌଣସି ଚିନ୍ତାର କାରଣ ନାହିଁ। ଯଦି କୌଣସି ପ୍ରବାସୀ ଲୋକ ଆସୁଛନ୍ତି, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ମୁଁ ଭାବୁଛି କୌଣସି ଚିନ୍ତାର ଇଏ ନାହିଁ। ଆମେ ସମସ୍ତ ଯାହା ସମସ୍ୟା ଆସିବ ତାକୁ ନିଜର ଅତି ସୁଚାରୁ ରୂପେ ସମ୍ଭାଳି ପାରିବା।